ସମସ୍ତଙ୍କୁ ମୋର ଜୁହାର। ମୋ ନାଁ ହଉଛେ ଶାହରୁଖ ଲୋଧିଆ। ମୁଇଁ ସୋହେଲାର ବାସିନ୍ଦା ହେ। ଆଉ 2-3 ଦିନ ଆଗରୁ ମୋତେ ଆମ୍ ଆଦମୀ ପାର୍ଟି ଡିକ୍ଲେୟାର କରିଛେ as a candidate for Bhatli constituency। ଏଇଟା ମୋର ସୌଭାଗ୍ୟ ହେ କି ଆମେ ଭଟଲି ନିର୍ବାଚନ ମଣ୍ଡଳୀ ଯେନ୍ତା ଜାଗାରେ ମୋତେ ଟିକେଟ୍ ଦିଆହେଇଛେ, କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ହିସାବେ ମୋତେ ଘୋଷିତ କରାହେଇଛେ ଆଉ ଗୋଟେ ସୁଯୋଗଟେ ଦିଆହେଇଛେ କି ମୁଇଁ ଗାଁ ଲାଗି, ଆମର୍ ଭଟଲି ନିର୍ବାଚନର ଗାଁ ଲାଗି ଆଉ ତାଙ୍କର ଜନସାଧାରଣ ଲାଗି ମୁଇଁ କାମ କରିପାରମି।
ତ କାଣା ଆପଣ ମୁଦ୍ଦା ରହିବା, ଯେନ୍ ମୁଦ୍ଦାକେ ନେଇକି ଆପଣ ଲୋକଙ୍କ ସାମ୍ନାରେ ଯିବେ ଆପଣ?
ଆଜ୍ଞା, ମୁଇଁ ଗଲା ଏକ ବରଷ ବହୁତଟେ ଗାଁରେ ପରିଦର୍ଶନ କରିଛେଁ। ବହୁତଟେ ଗାଁରେ ବହୁତଟେ ମୌଳିକ ସମସ୍ୟା ମାନେ ମୁଇଁ ଦେଖିଛେଁ। ଗାଁରେ ସ୍କୁଲରେ ମାଷ୍ଟର ନାଇନ, ହସ୍ପିଟାଲରେ ଡାକ୍ତର ନାଇନ, ଚାଷୀମାନଙ୍କର ଲାଗି କେନ୍ସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାଇନ। ବହୁତଟେ ଗାଁରେ ଯେନ୍ ମୁହଁ ଦେଖିକରି ଯେନ୍ କାମ ମାନେ କରାହଉଛେ, ଭତ୍ତା ପଇସା ସେମାନେ ବହୁତଟେ ଲୋକ ନାଇଁ ପାଇବାର୍, ବହୁତଟେ ଲୋକ ଇନ୍ଦିରା ଆବାସ ନାଇଁ ପାଇବାର୍। ଯେନ୍ ମାନେ ଇନ୍ଦିରା ଆବାସ ପାଇବାର୍ ଲାଗି ଆକ୍ଚୁଆଲି ଦରକାର ଅଛି ଯାହାର, ସେମାନେ ଇନ୍ଦିରା ଆବାସ ନାଇଁ ପାଇବାର୍। ଯେନ୍ ମୁହଁ ଦେଖିକରି ଯେନ୍ କାମ କରାହଉଛେ, ଗାଁକେ ଯେନ୍ ଭାଗବଟା କରାହଉଛେ, ଇ ପଡ଼ା ସେ ପଡ଼ା ହିସାବରେ ଭାଗବଟା କରିଦଉଛନ୍। ତାର୍ ପରେ ଗାଁ ବାଲାକୁ ବଦନାମ କରାହଉଛେ କି ଏମାନେ ମଦ ମାଂସ ଆଉ ପାଂସର ରାଜନୀତିରେ ବିକ୍ରି ହେଇଯାଉଛନ୍, ସେମାନଙ୍କୁ ବଦନାମୀ କରାହଉଛେ। ଇ ସବୁ ଯେନ୍ ମୌଳିକ ସମସ୍ୟା ମାନେ ଅଛେ, ବହୁତଟେ ଗାଁରେ ମୁଇଁ ଦେଖିଲି ଟାୱାରର ଅସୁବିଧା ଆସୁଛେ, ବହୁତଟେ ଗାଁରେ ରୋଡ଼ ରାସ୍ତା ନାଇନ, ବହୁତଟେ ଗାଁରେ ନାଲି ନାଇନ, ଡ୍ରେନେଜର ସୁବିଧା ନାଇନ, ବହୁତଟେ ଗାଁରେ ପାଏନ୍ର ସପ୍ଲାଏ ନାଇନ, ଯେନ୍ଟାକି ଘର ଘର ଜଲ୍ ଦେବାର୍ କଥା ସେଟା ନାଇଁ ହେଇପାରବାର୍। ତାଲ୍ ଯେନ୍ 25 ବରଷର ଶାସନରେ ଯେନ୍ ବିକାଶର କାମ ନାଇଁ ହେଇପାରିଲା, ଆଉ ଯେନ୍ଟା କି ଖାଲି ଦେଖାବାର୍ ଲାଗି ବିକାଶର କାମ ଦେଖଉଛନ୍, କିନ୍ତୁ ଗାଁରେ ଆକ୍ଚୁଆଲରେ ଗ୍ରାଉଣ୍ଡ ଲେଭେଲରେ ଯେନ୍ କାମ ମାନେ ନାଇଁ ହେଇପାରି, ସେ ଜିନିଷ୍କେ ନେଇକରି ମୋର୍ ରାଜନୀତି ଥିବା ଆଉ ସେ ଜିନିଷ୍କେ ନେଇକରି ମୁଇଁ ମୋର୍ କାମ କର୍ମି ଆଜ୍ଞା।
ଆଜି ଭଟଲି ନିର୍ବାଚନରେ ହାଇ ପ୍ରୋଫାଇଲ ନେତାମାନେ ଅଛନ୍, ଯେନ୍ଟାକି ପାୱାରଫୁଲ ଲିଡର ମାନେ ଅଛନ୍, ତାକୁ କେନ୍ତା କି ସାମ୍ନା କରିବେ?
ଆଜ୍ଞା, ମୁଇଁ ସମସ୍ତଙ୍କୁ ଏଇ ଜିନିଷଟା ଜଣାବାର୍କେ ଚାହୁଁଛେଁ କି ଭଟଲି ନିର୍ବାଚନ ମଣ୍ଡଳୀ ଆଉ ଇତାର ମାଟି ଆଉ ଇତାର ଜନସାଧାରଣ ଯେନ୍ ଅଛନ୍, ଇଟା ଗୋଟେ ଏନ୍ତା ନିର୍ବାଚନ ମଣ୍ଡଳୀ ଅଛେ ଯେନୁ ତାର୍ ଇତିହାସ ରହିଛେ। ବଡ଼ ବଡ଼ ହେଭି ୱେଟ୍ ନେତାମାନେ, ବଡ଼ ବଡ଼ ତିନି ଥର ଚାରି ଥର MLA ହେବାର୍ ନେତାମାନେ ବି ଇନୁ ସାଧାରଣ ଲୋକନୁ ଧୂଲ ଚଟେଇଛନ୍। ଏନ୍ତା ଏଇଟା ଆମର ଇତିହାସ ଅଛି। ଆପଣ ଯଦି ହିଷ୍ଟ୍ରିରେ ଯିବେ ବେଲେ ଏନ୍ତା ବଡ଼ ବଡ଼ ନେତାମାନେ ଗୋଟେ ସାଧାରଣ ଲୋକ ସେମାନଙ୍କୁ ହରେଇଛେ, ଧୂଲ ଚଟେଇଛେ। ବେଲେ ହେଥିର୍ ଲାଗି ମୋତେ ବି ବିଶ୍ୱାସ ଅଛେ କି ଇଥର ବି ସେ ଜିନିଷଟା କଣ୍ଟିନ୍ୟୁ ହେବା। ଆଉ ଇଥର ଯେନ୍ ଲୋକ୍ ଅଛନ୍, ସେମାନେ ସବେ ଜାନି ସାରିଛନ୍ କି ଇ ଦୁଇ ପାର୍ଟି ଗୁଟେ ଆନ୍ ବୋଲିକରି, ଗୁଟେ ମାର ଦୁଇଟା ପୁଅ ଆନ୍ ବୋଲିକରି, ଗୁଟେ ଗୁଣ୍ଡା ଗୁଟେ ଚୋର୍ ଆନ୍ ବୋଲିକରି ସବେ ଜାନି ସାରିଛନ୍। ଇମାନେ ଆମକୁ ଆମର୍ ଯେନ୍ ହିସାବର ସବୁ ପ୍ରୋବ୍ଲେମ୍ସ ମାନେ ଗାଁରେ ସବେ ଦେଖୁଛନ୍, ସେଟାକେ ନେଇକରି ଲୋକ୍ ପରିବର୍ତ୍ତନ ଚାହୁଁଛନ୍। ଆଉ ଇଥର ପରିବର୍ତ୍ତନ ଲାଗି ତାଙ୍କର୍ ଲାଗି ଗୁଟେ ବିକଳ୍ପ ବୋଲିକରି ଆମେ ବାହାରିଛୁଁ ଆର୍ ସେମାନେ ଏଥର ବିକଳ୍ପକେ ବିଜୟୀ କରବେ, ଆମେ ଏନ୍ତା ଆଶା ରଖୁଛୁଁ।
ଆଜି ଚାଷୀମାନେ ତାଙ୍କର ଧାନ ସବସିଡି ନାଇଁ ପାଇପାରବା।
ଆଜ୍ଞା।
ତାର MSP ତାର କାଣା କରିବେ?
ଆଜ୍ଞା, ଆମର ଯେନ୍ ପଞ୍ଜାବ ସରକାର ଅଛେ, ଦିଲ୍ଲୀରେ ବି ଆମର ସରକାର ଅଛି, ପଞ୍ଜାବରେ ବି ଆମର ସରକାର ଅଛି। ଦିଲ୍ଲୀରେ ଚାଷୀମାନେ ନାନ, କିନ୍ତୁ ପଞ୍ଜାବରେ ଆନ୍ ବେଲେ ପଞ୍ଜାବରେ ଆମେ 26ଟା ଆଇଟମ୍ ଉପରେ MSP ଦଉଛୁ। ଯଦି ପଞ୍ଜାବରେ ଏଇ ଜିନିଷଟା ହେଇପାରୁଛେ ବେଲେ ଆମର ଓଡ଼ିଶାରେ କାଁ ହେଲା ଯେ ନାଇଁ ହେଇପାରବାର୍? ଆପଣ ଆମର ଇନୁ MSP ଯେନ୍ ଦିଆ ହଉଛେ, 2200 ଟଙ୍କା ପାଖାପାଖି ଦିଆ ହଉଛେ। ପ୍ରତ୍ୟେକ ଚାଷୀ ଜାନିଛେ କି ବିନା ଦଲାଲିରେ ସେମାନେ, ବିନା ଏଜେଣ୍ଟ ଥ୍ରୁରେ ସେମାନେ ଧାନ ବିକି ନାଇଁ ପାରବାର୍। ତାରପରେ ଧାନ ନେଇକରି ସେନୁ ରଖବାର୍ ଲାଗି 15 ଦିନ ଆଉ ସେ ପେମେଣ୍ଟଟା ଆଇବାର୍ ଲାଗି ମାସେ ସେମାନଙ୍କୁ ଲାଗୁଛେ। ଯେନ୍ ଧାନ 2183 ଟଙ୍କା ମିଲବାର୍ କଥା, ସେଟା 1700, 1800, 1900 ଟଙ୍କା ସେମାନଙ୍କୁ ମିଲୁଛେ। କଟନୀ ଛଟନୀ ହେଲା, ବହୁତ ଜିନିଷ୍ ମାନେ ଅଛେ ସେଥିରେ। ତ ସେତିକି ନେଇକରି ଆମେ ପହଲା କାମ ଯେନ୍ କର୍ମୁ, ଚାଷୀମାନଙ୍କୁ 26ଟା ଆଇଟମ୍ ଉପରେ MSP ଦିଆଯିବା। ଆଉ ତାର୍ ପରେ ଯେନ୍ ଧାନ ରେଟ୍ ଅଛେ, ସେଟାକେ ଆମେ 3000 ପ୍ଲସ୍ କର୍ମୁ। ସେଟା ଆମର ଷ୍ଟେଟ୍ ଡିସାଇଡ଼୍ କରବା। ଛତିଶଗଡ଼ରେ ଆମରଟା 3600 ଲେଖା ଧାନ କୁଇଣ୍ଟାଲ ଡିକ୍ଲେୟାର ହେଇଥିଲା। ଆମେ ଆଶା ରଖିଛୁ କି ଆମର ଇନୁ ବି ଗ୍ୟାରେଣ୍ଟିରେ, କେଜରିୱାଲର ଗ୍ୟାରେଣ୍ଟିରେ 3600 ଲେଖା ଧାନ କୁଇଣ୍ଟାଲ ଚାଷୀମାନଙ୍କୁ ଦିଆଯିବା। ଆଉ ତାର୍ ସାଙ୍ଗେ 26ଟା ଆଇଟମ୍ ଉପରେ ବି ବାକି ଯେନ୍ ଅଛନ୍, ସେତାର ଉପରେ ବି ଆମେ MSP ଦେବାର ଗ୍ୟାରେଣ୍ଟି ସେମାନଙ୍କୁ ଦେମୁ। ଆମର ଇନୁ ଯେନ୍ ଚିନି ମିଲ୍, ସୂତା ମିଲ୍ ଆଉ ଯେନ୍ ଅନ୍ୟ MSME factory ମାନେ ଥିଲେ, ସେଟା ଯେନ୍ଟା ବନ୍ଦ ହେଇଯାଇଛେ, ସେଟାକେ ଆମେ ଫିର୍ ସେ ରିଭାଇଭ୍ କର୍ମୁ। ଆଉ ଚାଷୀମାନଙ୍କର ଲାଗି ବହୁତଟି ଅପସନ୍ ମାନେ ଆମେ କ୍ରିଏଟ୍ କରବାର ଚେଷ୍ଟା କର୍ମୁ। ଆପଣ ଦେଖିପାରିଥିବେ, ଭଟଲି ନିର୍ବାଚନ ମଣ୍ଡଳୀରେ ଚାଷୀମାନଙ୍କର ଲାଗି କେନ୍ସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ। ଆମର ଇନୁ ଶୀତଲ ଭଣା ବି ନାଇନ, ଗୋଟେ ବ୍ଲକ ସ୍ତରରେ ବି ନାଇନ କି ଡିଷ୍ଟ୍ରିକ୍ଟ ଲେଭେଲରେ ବି। ଇହାଦେ ଗୋଟେ ଯୁଡ଼େ ମୁଇଁ ଶୁନିଛେ ଯେନ୍ଟା ପ୍ରାଇଭେଟ୍ ବାଲା ଖୋଲିଛେ ବୋଲିକରି। ନହେଲେ 25 ବରଷରେ ଆମେ ପ୍ରତ୍ୟେକ ପଞ୍ଚାୟତକେ ଚାଷୀ ଶୀତଲ ଭଣା ଆମେ ବନେଇ ପାରିଥିତୁ। ପ୍ରତ୍ୟେକ ପଞ୍ଚାୟତରେ ଆମେ ଗୋଡାଉନ୍ ମାନେ ତାଙ୍କର ଷ୍ଟୋରେଜ୍ କରବାର୍ ଲାଗି ଗୋଡାଉନ୍ର ସୁବିଧା ସେମାନଙ୍କୁ ଦେଇପାରିଥିତୁ। ଆଉ ଅନ୍ୟ ପ୍ରକାରର ଯେନ୍ ବି ଇନଫ୍ରାଷ୍ଟ୍ରକ୍ଚର ଲାଗୁଛେ, ସେଟା ଆମେ ଦେଇପାରିଥିତୁ, କିନ୍ତୁ ସେଟା ନାହିଁ। ଆମର ଏରିଆରେ ହୀରାକୁଦ ଆମର ଇନୁ ପାଖେ ଅଛେ। ଯଦି ବିଜେପୁରକେ ପାଏନ୍ ଯାଇ ପାରୁଛେ ବେଲେ ଆମର ସୋହେଲାର ଏରିଆ ହେଲା, କି ଆମର ଝେର୍ ଏରିଆ ହେଲା କି ସେ ଯେନ୍ ଅନ୍ୟ ଯେନ୍ ଗାଁ ମାନେ ଅଛେ ଭଟଲି ନିର୍ବାଚନ ମଣ୍ଡଳୀର, ସେ ହେଲା ସେ ଏରିଆରେ କାଁ ହେଲା ଯେ ପାଏନ୍ ନାଇଁ ଯାଇ ପାରବାର୍। ତ ସେ ଜିନିଷଟାକେ ନେଇକରି ଆମେ ପୁରା ଟେକ୍ନିକାଲି ସେଟାକେ ଷ୍ଟଡି କରି ସେ ଫ୍ୟାସିଲିଟିଟା ଆମର ଏରିଆରେ ଆମେ ପ୍ରୋଭାଇଡ଼ କରବାର୍ ଚିନ୍ତା କରମୁ।
ଆପଣ ଏଠି ଗୋଟେ ନୂଆ ଚେହେରା, ଆପଣ କେତେ ଆଶାବାଦୀ ଯେ ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ?
ନୂଆ ଚେହେରା ବୋଇଲେ ଆଜ୍ଞା, ମୁଇଁ ତ ଯେତ୍କି ଇହାଦେ ଆମର୍ ଭଟଲି ନିର୍ବାଚନ ମଣ୍ଡଳୀର କମ୍ ସେ କମ୍ 200ନୁ 250ଟା ଗାଁ ମୁଇଁ ପରିଦର୍ଶନ କରିଛେଁ ବୋଇଲେ ସେ ଲୋକମାନେ ସଭେ ମୋତେ ଜାନିଛନ୍ ଆଉ ଲୋକ୍ ମୋର୍ ଉପରେ ବିଶ୍ୱାସ ରଖିଛନ୍। ତାଙ୍କର୍ ସମସ୍ୟା ଲାଗି ଆମେ କାମ କରିଛୁ, ସମାଧାନ କରବାର୍ ଚେଷ୍ଟା କରିଛୁ। ତ ମୋତେ ଆଶା ଅଛେ କି ମୁଇଁ ତାଙ୍କର୍ ଲାଗି ନୂଆ ଚେହେରା ନୁହେଁ ସେ, ହଁ, ମୁଇଁ ରାଜନୀତିରେ ନୂଆ ଚେହେରା ହେଇପାରେ, ସେଟା ଗୋଟେ ଅଛେ, କିନ୍ତୁ ମୋର୍ କାମ୍କେ ସେମାନେ ଦେଖିପାରିଛନ୍ ଆଉ ମୁଇଁ କାମ କରି କରି ଦେଇଛେଁ। 10ଟା ସମସ୍ୟାନୁ ତିନି ଚାରିଟା ସମସ୍ୟା ଆମେ ସମାଧାନ କରବାର୍ ଚେଷ୍ଟା କରିଛୁ ଆଉ ସେଟା ହେଇଛେ ବି। ତ ମୋତେ ଆଶା ଅଛି କି ଲୋକ୍ ମୋତେ ଭୋଟ ଦେଇକରି ବିଜୟୀ କରବେ ଆଉ ଗୋଟେ ପରିବର୍ତ୍ତନ ସେମାନେ ଚାହୁଁଛନ୍, ସେଥିର୍ଲାଗି ଆମେ ଆଶା ରଖିଛୁ କି ଆମେ ବିଜୟୀ ହେମୁ।
ଆଜି ଚାଷୀମାନଙ୍କର ଲାଗି ଟାଟା ପାୱାର ଦାଦାଗିରି ହଉଛି, କାଣା କହିବେ ଚାହୁଁଛ?
ଆଜ୍ଞା, ଟାଟା ପାୱାର ଦାଦାଗିରି ଯେନ୍ଟା ହଉଛେ, ସେଟା ଟାଟା ପାୱାର ନାଇଁ କରବାର୍, ସେଟା ଆକ୍ଚୁଆଲି ଦଲ ବାଲେ କରୁଛନ୍। ଦିଲ୍ଲୀରେ ବି ତ ଟାଟା ପାୱାର ଅଛେ, ସେନୁ କେନ୍ତା କରି ଲାଇନ୍ ବିଲ୍ ଛାଡ଼ ହେଇଛେ? ପଞ୍ଜାବରେ ବି ତ ଅଲଗା କମ୍ପାନୀ ମାନେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍, ସେନୁ କେନ୍ତା ଛାଡ଼ ହେଇଛେ? ମୁଇଁ ଆପଣଙ୍କର ଇ ମାଧ୍ୟମରେ ମୁଇଁ ଲୋକକୁ ଜଣାବାର୍ ଚାହୁଁଛେ କି ଯେନ୍ ହୀରାକୁଦ ଅଛେ, ଏଇଟା ଆମର ଗାଁ ବୁଡ଼ିଛେ, ଆମର୍ ଗାଁ ବିସ୍ଥାପିତ ହେଇଛନ୍, ଲୋକ୍ ବିସ୍ଥାପିତ ହେଇଛନ୍, ସେନୁ ଆମର୍ ଲୋକ୍ ମରିଛନ୍। ଆଉ ସେଇ ଜିନିଷ୍ ସେନୁ ଯେନ୍ ବିଜଲି ଉତ୍ପାଦନ ହଉଛେ, ସେଟାକେ ଆମେ ଫ୍ରି ନାଇଁ ପାଇବାର୍, କିନ୍ତୁ ଛତିଶଗଡ଼ ବାଲେ ସେଇ ବିଜଲିକେ ଫ୍ରିରେ ପାଉଛନ୍, ଇ କମ୍ପାନୀ ବାଲେ କମ୍ ଦାମରେ ସେଇ ବିଜଲିକେ ପାଉଛନ୍। ଗୁଟେ ଚାଷୀ 20,000 ଟଙ୍କା ଦେଇକରି ବୋରିଂ କୁଡ଼େଇଛେ, 3 ବରଷ 4 ବରଷ ଟାକିଛେ, ଆଜ୍ ସେ ତାର୍ ଯେନ୍ ବିଲ୍ ଆସୁଛେ, ସେ ବିଲ୍ ଆପଣ ଦେଖିବେ 6000, 7000, 8000 ବିଲ୍ ଆସୁଛେ। ତାରପରେ ଆମେ ଏନ୍ତା ବି ଶୁନିଛୁ, ଲୋକ୍ ଜମିନ ଗହନା ରଖିକରି, ତାଙ୍କର ଜେବର ଗହନା ରଖିକରି ଟାଟା ପାୱାରର ବିଲ୍ ଭରିଛନ୍। ଆର୍ ଇମାନେ ସବୁଆଡ଼େ ଇହାଦେ ଦେଖୁନ୍, ସ୍ମାର୍ଟ ମିଟର ଲଗେଇଦେଲେନ। ଇଟା ଇଲେକ୍ସନ୍ର ଦେରି ହେ, ଇଲେକ୍ସନ୍ ପରେ ଆପଣ ଦେଖିବେ ଯେନ୍ ହିସାବରେ ମୋବାଇଲ ରିଚାର୍ଜ କରି କରି ଆମେ ମୋବାଇଲ ଚଲଉଛୁ, ସେନ୍ତା ହିଁ ଇଲେକ୍ଟ୍ରିକ୍ର ରିଚାର୍ଜ କରି କରି ଆପଣ ଇଲେକ୍ଟ୍ରିକ୍ ଚଲାବେ ଆର୍ ସାଙ୍ଗେ ସାଙ୍ଗେ ଯଦି ଆପଣ ପଇସା ନାଇଁ ଭରବେ ବୋଇଲେ କଟିଯିବା। ଗୋଟେ ଚାଷୀ ଯଦି 8000 10,000 ଟଙ୍କା ଲାଇନ୍ ବିଲ୍ ଭରବା ବୋଲେ କେନ୍ତା କରି ସେ ତାର୍ ଚାଷରେ ପ୍ରଫିଟ୍ କରବା ଆର୍ କେନ୍ତା କରି ତାର୍ ଗ୍ରୋଥ୍ କରବା? ଆମର୍ ଯଦି ନେତା ମନ୍ତ୍ରୀ ମାନେ 25,000 ଟଙ୍କାର ଲାଇନ୍ ବିଲ୍ ଛାଡ଼ ପାଇପାରୁଛନ୍ ବେଲେ ଆମର୍ ଚାଷୀ ଦେଶ ସେବା ନାଇଁ କରବାର୍ ଭେନ୍? ଖାଲି ନେତା ମନ୍ତ୍ରୀ ଦେଶ ସେବା କରୁଛନ୍। ସେମାନଙ୍କର ଲାଗି ବି ଆମେ ପୁରା ଚାଷୀ ଲାଇନ୍ ବିଲ୍ ପୁରା ଛାଡ଼ କରମୁ, ପୁରା ମାଫି କରମୁ।
ବରଗଡ଼ ଜିଲ୍ଲାରେ ଆଜି ଅନେକ କଳକାରଖାନା ଅଚଳ ହେଇକି ପଡ଼ିଛି।
ଆଜ୍ଞା।
ତାର ଉପରେ କାଣା କହିବେ?
ସେଟା ତ ବହୁତ ବଡ଼ ସମସ୍ୟା ଅଛି ଆଜ୍ଞା। ସେଥିର୍ ଲାଗି ତ ଆମର୍ ଗାଁର ପିଲାମାନେ ଦାଦନ ଖଟି ଯାଉଛନ୍, ଗୁଜୁରାଟ ଯାଉଛନ୍, ତାମିଲନାଡ଼ୁ ଯାଉଛନ୍। ଯେତ୍କି ବି ମିଲ୍ ଆଉ କାରଖାନା ମାନେ ବନ୍ଦ ହେଇଛେ, ସମସ୍ତଙ୍କୁ ରିଭାଇଭ୍ କରବାର୍କେ ପଡ଼ବା ଆର୍ ଆମେ କର୍ମୁ। ଯେହେତୁ ମୁଇଁ ନିଜେ ଗୋଟେ ଇଞ୍ଜିନିୟର ଅଛେ, ମୁଇଁ ଜାନିଛେ କେନ୍ତା କରି ଫ୍ୟାକ୍ଟ୍ରି ଚଲା ଯାଏସି, କାଣା ଅଛେ। ମୁଇଁ ବାହାରେ ପୁନାରେ ଆର୍ ବମ୍ବେରେ ଆମେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରୁଛୁଁ। ସେ ଯେତ୍କି କାରଖାନା ଅଛେ, ସମସ୍ତଙ୍କୁ ରିଭାଇଭ୍ କର୍ମା। ଆମର୍ ପିଲାମାନେ ଯେନ୍ ବାହାର ଦାଦନ ଖଟି ଯାଇଛନ୍ ଆର୍ ଯେନ୍ ମାନେ ବେରୋଜଗାରୀ ବୁଲୁଛନ୍ ଇନୁ, ସମସ୍ତଙ୍କ ଲାଗି ରୋଜଗାରର ସୁବିଧା କର୍ମା। ଆଉ ଅନ୍ୟ ଯେନ୍ ଆଉ ବି ଯେନ୍ ଅପରଚ୍ୟୁନିଟିଜ୍ ମାନେ ଅଛେ, ଆଜ୍ ଦେଖୁନ୍, ଆମର୍ ଇନୁ କମ୍ପ୍ୟୁଟରର କେତେ ଡେଭଲପମେଣ୍ଟ ହେଇଗଲାନ, ସବୁ କାମ କମ୍ପ୍ୟୁଟରରେ ହଉଛେ, କିନ୍ତୁ ଆମର୍ ଶିକ୍ଷା ବିଭାଗରେ କେନ୍ସି ପ୍ରକାର କମ୍ପ୍ୟୁଟରର ଶିକ୍ଷା ଆମେ ନାଇଁ ଦେବାର୍ ଆମର୍ ପିଲାମାନଙ୍କୁ। ସେମାନଙ୍କୁ କମ୍ପ୍ୟୁଟରର ଶିକ୍ଷା ଦେମୁ, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କ୍ରିଏଟ୍ କରି କରି କମ୍ପାନୀମାନଙ୍କୁ, ଯେନ୍ ବଡ଼ ବଡ଼ ଫ୍ୟାକ୍ଟ୍ରି ହେଲା, କମ୍ପାନୀମାନଙ୍କୁ ଯେନ୍ ସ୍କିଲ୍ର ଦରକାର ଅଛେ, ସେମାନଙ୍କୁ ଟ୍ରେନିଂ ଦେଇକରି ସେମାନଙ୍କୁ ଆମେ ସେନୁ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ଦେମୁ। ଆଉ ସବୁ ଯେତ୍କି ମିଲ୍ କାରଖାନା ବନ୍ଦ ହେଇଛେ, ସମସ୍ତଙ୍କୁ ଫେର୍ ସେ ରିଭାଇଭ୍ କରମୁ।
ଆପଣଙ୍କ ଦିଲ୍ଲୀ ସରକାର ଯଦି ଦେଖିଲେ ସ୍ୱାସ୍ଥ୍ୟ ଉପରେ ଆଉ ଏଜୁକେସନ୍ ଉପରେ ବହୁତ ସୁନ୍ଦର କାମ କରୁଛି, ତା କାଣା କହିବେ?
ଆଜ୍ଞା, ଆପଣ ଯେନ୍ଟା କହିଲେ ବିଲକୁଲ ରାଇଟ୍ କଥା ହେ। ପୁରା ଭଟଲି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜଣେ ଜାନି ସାରିଲାନ କି ଦିଲ୍ଲୀ ପଞ୍ଜାବରେ କେନ୍ ହିସାବର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥା ହେଇଛେ। ତ ସ୍ୱାସ୍ଥ୍ୟ ଲାଗି ଆମର ଇନୁ ଦେଖୁନ୍, ଯେନ୍ ବି ଗାଁକେ ଗଲେ ହସ୍ପିଟାଲ ତ ବହୁତ କମ୍ ଗାଁରେ ଅଛନ୍, ଯେନୁ ବି ଅଛନ୍ ସେନୁ ଡାକ୍ତର ନାଇନ। ଯଦି ଆପଣ କେନ୍ସି ଗୋଟେ ବଡ଼ ହସ୍ପିଟାଲକେ ଯିବେ, ଯେନ୍ତା ସୋହେଲାର ହସ୍ପିଟାଲ ହେବା, ସେମାନେ ରେଫର କରି କରି ଖେଦାପାଲି ପଠେଇ ଦଉଛନ୍, ଖେଦାପାଲି ବାଲେ ରେଫର କରି କରି ବୁର୍ଲା ପଠେଇ ଦଉଛନ୍, ବୁର୍ଲା ବାଲେ କହୁଛନ୍ ଜାଗା ନାଇନ, ଯଦି ତଲେ ଶୋଇବ ବୋଲେ ଶୋଇବ, ନହେଲେ ଯ ପ୍ରାଇଭେଟ୍ ହସ୍ପିଟାଲକେ ଯିବ। ସେ ଫିର୍ ଲୋକ୍ଟେ ଆଇବା, ତାର୍ ଜମିନ୍କେ ଗହନା ରଖବା, ବିକବା ଆଉ ଯାଇକରି ବିକାଶ ହସ୍ପିଟାଲ ବାଗିର୍ ପ୍ରାଇଭେଟ୍ ହସ୍ପିଟାଲକେ ଯାଇକରି ସେନୁ ଇଲାଜ କରାବାର ଭଲ୍ ବଡ଼େ ବଡ଼େ 2-3 ଲାଖ ଟଙ୍କା ପଇସା ଭରବା ହେନୁ। ତ ସେ ଜିନିଷ୍କେ ନେଇକରି ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଭଲ୍ ହସ୍ପିଟାଲର ନିର୍ମାଣ କରାମୁ, ସେନୁ ଡକ୍ଟର ବି ରହିବେ ଆଉ ତାଙ୍କର ଯେନ୍ ଔଷଧ ଦରକାର ଅଛି। ଇହାଦେ ଦେଖୁନ୍, ଆମର ଇନୁ ଯେନ୍ ସରକାରୀ ଔଷଧ ଖାଲି ଔଷଧ ବାଲେ ଅଛନ୍, ସେମାନେ ସେ ଔଷଧକେ ବାହାରେ ବିକ୍ରି କରିଦଉଛନ୍। ଯଦି ଆପଣ ଔଷଧ ନେଇଯିବେ ବୋଲେ ନାଇଁ ଦେବାର୍, ତ ଫାର୍ମାସିଷ୍ଟ ନାଇଁ ରହେବାର୍ ଠିକ୍ ଟାଇମ୍ରେ, ବୁଝିଲେ କି ନି? ତ ସେ ଜିନିଷ୍ ମାନେ ଆମେ ଦେଖିଛୁ। ଗାଇନୋକୋଲୋଜିଷ୍ଟ ଯେନୁ ଦରକାର ଅଛେ, ଆମର ଘେଁସର ଗୋଟେ ମୁଇଁ କେସ୍ଟେ ବତଉଛେ। ଘେଁସର ମୁଇଁ ଯେତେବେଲେ ଯାଇଥିଲି, ଗାଇନୋକୋଲୋଜିଷ୍ଟର ସେନୁ କେତେ ବଡ଼ ଡିମାଣ୍ଡ ଅଛେ, କିନ୍ତୁ ସେନୁ ଗାଇନୋକୋଲୋଜିଷ୍ଟ ବି ନାଇନ। ସେଥିର୍ଲାଗି ବି ଆମେ ଦାବି କର୍ମୁ ଏଇଥର। ତ ଆମେ ସେ ଯେନ୍ ସୁବିଧା ଯେତ୍କି ଅସୁବିଧା ମାନେ ଦେଖୁଛୁ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ, ସେଟାକେ ଆମେ ପୁରା ଭଲ୍ କରି ଠିକ୍ କର୍ମୁ। ଆଉ ତାର୍ ପରେ ଦିଲ୍ଲୀ ପଞ୍ଜାବ ଭଳିଆ ଜାଗାରେ ଯେନ୍ତା 50 ଲାଖ ଯାକ ବି ଆପଣଙ୍କର ଖର୍ଚ୍ଚା ହଉଛେ, ସେ ଖର୍ଚ୍ଚାଟା ସରକାର ଗ୍ରହଣ କରୁଛେ, ତ ସେ ଜିନିଷଟା ଆମେ ଇନୁ ବି ଲାଗୁ କର୍ମୁ। ଆପଣ ପ୍ରାଇଭେଟ୍ ହସ୍ପିଟାଲରେ ଯାଉନ୍ କି ସରକାରୀ ହସ୍ପିଟାଲରେ ଯାଉନ୍, ପହିଲା ତ ସରକାରୀ ହସ୍ପିଟାଲ ଭଲ୍ ବ୍ୟବସ୍ଥା ହେବା, ଆଉ ଯଦି ସେଥିରେ ବି ଆପଣ ପ୍ରାଇଭେଟ୍ ବ୍ୟବସ୍ଥାରେ ଯାଉଛନ୍, ସେ ଖର୍ଚ୍ଚା ବି ସରକାର ଗ୍ରହଣ କରବା, ଏତାର ବ୍ୟବସ୍ଥା କରବ।
ଯଦି ଆପଣ ଲୋକମାନେ ଯଦି ଆପଣଙ୍କୁ ବିଶ୍ୱାସ କଲେ, ଯଦି ଆପଣଙ୍କୁ ଭୋଟ ଦେଇ ଜିତାଲେ, ଆପଣ କାଁ କାମ କରିବେ ତାଙ୍କ ଲାଗି?
ପହିଲା ତ ତାଙ୍କର ମୌଳିକ ସମସ୍ୟା, ଗାଁର ସମସ୍ୟା ଯେତ୍କି ଅଛେ ସମସ୍ତଙ୍କୁ ସମାଧାନ କର୍ମୁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର, ଇ ପାଞ୍ଚଟା ଉପରେ ଆମେ କାମ କର୍ମୁ। ତାରପରେ ଇ ଚାଷୀମାନଙ୍କର ଉନ୍ନତିର ଯେନ୍ ଜିନିଷ ଲାଗ୍ବା ଚାଷୀମାନଙ୍କର ଉନ୍ନତି ଲାଗି, ସେ କାମଟା ଆମେ ପହଲା ଫୋକସ୍ କର୍ମୁ। ଯେନ୍ ହିସାବର ନିଶାଖୋରୀ ଇହାଦେ ପ୍ରତ୍ୟେକ ଗାଁରେ ଢୁକି ଯାଇଛେ, ସେ ନିଶାଖୋରୀକେ ବନ୍ଦ କର୍ମୁ, ସେ ମାଫିଆକେ ପୁରା ଟ୍ୟାକଲ୍ କର୍ମୁ, ସେ ତାର ଉପରେ ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବା। ସେ ନିଶାଖୋରୀକେ ପହଲା ବନ୍ଦ କର୍ମୁ। ଯେନ୍ ହିସାବରେ ଗୁଣ୍ଡାଗର୍ଦି ଆଉ ବାକି ଯେନ୍ ମୁହଁ ଦେଖିକରି ଯେନ୍ କାମ ମାନେ କରାହଉଛେ, ସେମାନଙ୍କୁ ଯେନ୍ ମାନେ ଭୋଟ ଦେଇଥିବେ କି ନାଇଁ ଦେଇଥିବେ, ସେମାନଙ୍କୁ ଧମକେଇ କରି ତାଙ୍କରନୁ ଯେନ୍ ଭୋଟର ସେମାନଙ୍କର ଯେନ୍ ଘର କାଟି ନେଇଛନ୍, ସେମାନଙ୍କର ଯେନ୍ ଭତ୍ତା କାଟି ନେଇଛନ୍, ରାସନ କାର୍ଡ଼ରେ ନାଁ କାଟି ଦେଇଛନ୍, ଆଉ ମୁହଁ ଦେଖିକରି ଯେନ୍ କାମ କରୁଛନ୍, ସେଟା ସବୁ ବନ୍ଦ ହେବା। ଗୋଟେ ୱିଣ୍ଡୋରେ ସମସ୍ତଙ୍କର କାମ ହେବା। ସେ କାହାକେ ଭୋଟ ଦେଇଛେ, କାହା ନାଇଁ ଦେଇଛେ, ତାର ବ୍ୟକ୍ତିଗତ ଜିନିଷ। ଆମେ ସମସ୍ତଙ୍କର ଲାଗି ଗୋଟେ ଭାବନାରେ ଆମେ କାମ କରିବୁ।
ଆପଣମାନେ କହିଲେ ଯେ ଆମେ ଯଦି ସରକାର ଆସିଲେ MSP ଲାଗୁ କରିବୁ। ଯଦି ଦେଖିବା ବୋଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ ଅଛି, ସେ MSP ନିଜେ ଦେବି ବୋଲେ, କିନ୍ତୁ ସେ ବିଲକୁଲ ଲାଗୁ କରବାକେ ନାଇଁ ଚାହେଁବ।
ହୁଁ।
ତାହେଲେ ଚାଷୀମାନେ ଆପଣ ଦେଖିବେ ଭୋଟ ବର୍ଡ଼ରରେ ଆସିକି ସେମାନେ ବସିଛନ୍।
ହୁଁ ହୁଁ ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ ଅଛେ ଆମର, ସେମାନଙ୍କର ବାଗିର ଜୁମଲା ବାଜ ଗଭର୍ଣ୍ଣମେଣ୍ଟ ତ ଆମେ ଏତେ ଜୀବନରେ କେବେ ନା ଦେଖିଥାଇ।
କାଣା କହିବେ?
ଆପଣ ଦେଖିଥିବେ, ସେମାନେ ଆମର ଛତିଶଗଡ଼ରେ ବି ସେମାନେ ଡିକ୍ଲେୟାର କରିଛନ୍ କି ଆମେ ଏତେ ଟଙ୍କା MSP ଦେମୁ, 450 ଟଙ୍କା ସିଲିଣ୍ଡର ଦେମୁ ବୋଲିକରି ଅନ୍ୟ ରାଜ୍ୟରେ ଇଲେକ୍ସନ୍ ମାନେ ସେମାନେ ଡିକ୍ଲେୟାର କରିଛନ୍। କିନ୍ତୁ ସେ ଜିନିଷଟା ସେମାନେ ପାଇଛନ୍ କେଁ? ହେଥିର୍ ଲାଗି ଆମର୍ ଚାଷୀମାନେ ଆର୍ ଗ୍ରାମର ବାକି ଲୋକ ଅଛନ୍, ସେମାନେ ସମସ୍ତେ ଜାନି ସାରିଛନ୍ କି ଇ ଯେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଯେନ୍ ଦଲ ଅଛେ, ସେଟା ଠକାବଣା ଦଲ ଏ, କେନ୍ସି କାମ ନାଇଁ କରେ, ଖାଲି ଜୁମଲାବାଜି ଏ। ସେମାନେ ତାଙ୍କର ସାଙ୍ଗମାନଙ୍କର ଲାଗି ସେମାନେ କାମ କରୁଛନ୍। ଇମାନେ ନିଜେ କହିଥିଲେ କି 2022 ଯାକ ଆମେ ଚାଷୀମାନଙ୍କର ଯେନ୍ ଆୟ ସେଟାକେ ଆମେ ଦୁଗୁନା କରିଦେମୁ ବୋଲିକରି। ଆପଣ ମୋତେ କହୁନ୍, କେନ୍ ଚାଷୀର ଆୟ ଆଜିକାଲି ଦୁଗୁନା ହେଇଛେ କେନ୍? ଯଦି ହେଇଛେ ବେଲେ ମୋତେ ମୋର୍ ସାମନେ ଆଣିକି ରଖିଦଉନ୍। କେନ୍ସି ଚାଷୀର ଆୟ ଦୁଗୁନା ନାହିଁ। ଇମାନେ ଆମର୍ ଇନ୍ସୁରାନ୍ସର ପଇସା ବି ଖେଇ ନେଇଛନ୍, ଇମାନେ ଆମର୍ ଜମିନକେ ବିକ୍ରି କରି ଦେଇଛନ୍। ଏହି ଯେନ୍ ଦଲ ଅଛେ କେନ୍ଦ୍ରରେ, ସେମାନେ ସେ ଖନିଜ ପଦାର୍ଥର ଉପରେ ଯେନ୍ ଗୋଟେ ଆଇନଟେ ଆସିଛନ୍, ତାର୍ ଲାଗି ଆମର୍ ଛତିଶଗଡ଼ର ହସଦେବର ଜଙ୍ଗଲକେ ଏମାନେ କାଟିଛନ୍ କୋଇଲା ଲାଗି। ବୋଲେ ଇ ପ୍ରକାରର ଜିନିଷ ମାନେ ଏମାନେ କରୁଛନ୍ ଆର୍ ସବେ ଲୋକ ଜାନି ସାରିନ। ଇମାନେ ଖାଲି ମନ୍ଦିର ମସଜିଦର ଧର୍ମର ରାଜନୀତି କରୁଛନ୍ ଆଉ ତାର ଉପରେ କିଛି ନା କରବାର୍। ଆମକୁ ବି, ଆମେ ବି ମନ୍ଦିର ଆମେ ବି ଚାହୁଁଛୁ, କିନ୍ତୁ ଆମେ ସ୍ୱାସ୍ଥ୍ୟର ମନ୍ଦିର ଚାହୁଁଛୁ ଯେନ୍ଟା ହଉଛେ ହସ୍ପିଟାଲ। ଆମେ ଶିକ୍ଷାର ମନ୍ଦିର ଚାହୁଁଛୁ ଯେନ୍ଟା ହଉଛେ ଭଲ୍ ସ୍କୁଲ। ଆମେ ମାଟିର ମନ୍ଦିର ଚାହୁଁଛୁ ଯେନ୍ଟା ହଉଛେ ଭଲ୍ ଇନଫ୍ରାଷ୍ଟ୍ରକ୍ଚର ଆମର ଚାଷୀମାନଙ୍କର ଉନ୍ନତି ଲାଗି। ଯେତେବେଳେ ଯାକ ଚାଷୀମାନେ ଉନ୍ନତି ନାଇଁ କରବେ, ଆମର କେନ୍ସି ଦେଶ ଉନ୍ନତି ନାଇଁ କରିପାରେ। ଏଇଟା ବିଲକୁଲ ରାଇଟ୍ କଥା। ଆପଣ ହିଷ୍ଟ୍ରିରେ ଦେଖିଦଉନ୍, ଯେନ୍ ବି ଉନ୍ନତ ଦେଶ ମାନେ ଅଛନ୍, ସେମାନଙ୍କର ଚାଷୀମାନେ ଉନ୍ନତ ଅଛନ୍ ବୋଲିକରି ସେମାନେ ଉନ୍ନତ ଦେଶ ବୋଲିକରି ଜଣାଯାଉଛନ୍।
ଆପଣଙ୍କ ଲିଡର ଇହାଦେ ବର୍ତ୍ତମାନ ଆପଣଙ୍କ ସାଙ୍ଗେ ନାଇଁନ, ଆପଣ କେନ୍ତା କାମ କରିପାରିବେ?
ଆଜ୍ଞା, ଏଇଟା ତ ତାନାଶାହୀ ଚାଲିଛେ, ସବୁଆଡ଼େ ତାନାଶାହୀ ଚାଲିଛେ। ଆପଣ ଜାନିଛନ୍ ଦିଲ୍ଲୀରେ କେନ୍ ହିସାବରେ ଆମର ନେତା ମନ୍ତ୍ରୀମାନଙ୍କର ଯେନ୍ ମାନେ ଭଲ୍ କାମ କରୁଛନ୍, ଯେନ୍ ମାନେ ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ କାମ କରୁଛନ୍, ସେମାନଙ୍କୁ ଭିତରେ ଢୁକା ହଉଛେ। PMLA ଆକ୍ଟରେ କେନ୍ତା କରି ପହିଲା ଆମେ ଜାନିଥିଲୁ କି ଗୋଟେ ଲାଇନ୍ଟେ ଅଛେ, "You are innocent till convicted, till proven." Right now the things has changed. ଆମେ ଇହାଦେ ଗିଲ୍ଟି ହେଇଗଲୁ ନ, ଆମକୁ ପହିଲା ପ୍ରୁଭ୍ କରବାର୍କେ ପଡ଼ୁଛେ କି ଆମେ ଇନୋସେଣ୍ଟ ଅଛୁ ବୋଲିକରି। ତ ସେ ଜିନିଷର ରାଜନୀତି କେନ୍ତା କରି ସେମାନେ କରୁଛନ୍, ସବେ ଜାନିଛନ୍, ଦିଲ୍ଲୀ ବାଲେ ବି ଜାନି ସାରିଛନ୍। ଆଉ ଇଥା ଇମାନେ ଯେନ୍ 400 ପାରର ନାରା ଯେନ୍ ଦେଇଛନ୍, ସେ 400 ପାର ତ ଛାଡ଼, ଏଇଟା 100 ପାର ହେବା କି ନି କହିବାଟା ମୋତେ ଡାଉଟ୍ ଲାଗୁଛେ ଯେନ୍ ହିସାବରେ।
କେନ୍ଦ୍ରରେ ମୋଦି ମ୍ୟାଜିକ୍ ଆଉ ରାଜ୍ୟରେ ନବୀନ ମ୍ୟାଜିକ୍।
ହଁ। ଆଜ୍ଞା।
ଆଜି ନିର୍ବାଚନ ମଇଦାନରେ କେଜରିୱାଲ ମ୍ୟାଜିକ୍ କେତେ ଦୂର ତକ ଆଶାବାଦୀ?
ସକ୍ସେସ୍ ହେଇପାରିବେ?
ବଡ଼େ ବଡ଼େ ପଲିଟିକାଲ ଆନାଲିଷ୍ଟ ମାନେ ବୟାନ ଦେଇଛନ୍ ଆଜ୍ଞା। ନିର୍ମଲା ସୀତାରମଣର ହଜବେଣ୍ଡ ବି ବୟାନ ଦେଇଛନ୍ କି ଯେନ୍ ଇଲେକ୍ଟ୍ରାଲ ବଣ୍ଡ ଘୋଟାଲା ହେଇଛେ, ସେଟା ଇନୁ ବଢ଼େ ଘୋଟାଲା ବୋଲିକରି, ଦୁନିଆର ବଢ଼େ ଘୋଟାଲା ଅଛି ବୋଲିକରି ଇମାନେ ତାଙ୍କର ଲୋକମାନେ ସେ ବୟାନ ଦେଇଛନ୍। So there is no Modi magic anymore, there is no Naveen magic anymore. ଇମାନଙ୍କର ଯେନ୍ ଆଘୋଷିତ ମେଣ୍ଟ ଥିଲା ଏତେ ଦିନ ଯାକ, ଲୋକ ବି ଜାନି ସାରିଲେନ କି ଇମାନଙ୍କର ମେଣ୍ଟ ଏ ଦୁଇ ଭାଇ ଗୁଟେ ଆନ୍ ବୋଲିକରି ଜାନି ସାରିଛନ୍। ଇମାନଙ୍କର ଯେତ୍କି ମ୍ୟାଜିକ୍ ଥିଲା ସବୁ ସରିଯାଇଛେ। ଆଉ ଇ ମ୍ୟାଜିକ୍ଟା ଆମର ଭଟଲି ନିର୍ବାଚନ ମଣ୍ଡଳୀ ଉପରେ କମ୍ ସେ କମ୍ ତାର ପ୍ରଭାବ ନାଇଁ ପଡ଼େ। ଆପଣ ଜାଣିଥିବେ, ଇମାନେ ଯାହାକେ ଦିନେ କହୁଥିଲେ କି ଚକ୍କି ପିସିଂ ପିସିଂ ବୋଲିକରି, ଯାହାର ଉପରେ ଭ୍ରଷ୍ଟାଚାରର ଆରୋପ ଲଗେଇଥିଲେ, ସେମାନଙ୍କୁ ଇମାନେ ମୋଦି ୱାସିଂ ପାଉଡ଼ରରେ ଆଉ ମୋଦି ୱାସିଂ ମେସିନ୍ରେ ଧୁଇ କରି ତାଙ୍କର ନିଜର ଦଲରେ ଆଣି ପଲେଇଛନ୍।
ଲୋକ ସବେ ଦେଖୁଛନ୍, ଇଟା ପବ୍ଲିକ ହେ, ସବ୍ ଜାନତି ହେ। ପବ୍ଲିକ କେ ଏମାନେ और ଭକୁଆ ନାଇଁ ବନେଇ ପାରନ୍। ଯେ ଇମାନଙ୍କର ଯେନ୍ ରାଜନୀତି ଅଛେ, ସେ ତାର ଉପରେ ଯେନ୍ ମୌଳିକ ସମସ୍ୟା ମାନେ ଉତ୍ପନ୍ନ ହେଇଛେ ଆମର୍ ଏରିଆରେ, ଯେନ୍ ହିସାବରେ ମହଙ୍ଗାଇ ବଢ଼ିଛେ, ଯେନ୍ ହିସାବରେ ଆମର୍ ପିଲାମାନେ ବେରୋଜଗାରୀ ତାଙ୍କର ଭିତରେ ବଢ଼ିଛେ, ଆର୍ ଯେନ୍ ହିସାବର କ୍ରୋନି କ୍ୟାପିଟାଲିଜମ୍ ଆମକୁ ଦେଖବାର୍କେ ମିଲୁଛେ, ଲୋକ ସବେ ଜାନି ସାରିଛନ୍। ଆଉ କେନ୍ସି ପ୍ରକାରର ମ୍ୟାଜିକ୍ ଇନୁ ନାଇନ।
ଭଟଲି ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ କାଣା ମେସେଜ ଦେବେ?
ଭଟଲି ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ମୁଇଁ ଗୋଟେ ମେସେଜ ଦେବାର୍କେ ଚାହୁଁଛେ କି ଇଥର ପରିବର୍ତ୍ତନ ଲାଗି ଆପଣଙ୍କର ପାଖେ ବିକଳ୍ପ ଅଛେ। ଆପଣ ଗଲା ଥର ଜଣେକେ ଭୋଟ ଦେଇଥିଲେ, ସେମାନେ ଆପଣଙ୍କର ପାଖେ ଆପଣଙ୍କର କେବେ ସମସ୍ୟା ବାବଦରେ କଥାବାର୍ତ୍ତା ହେଇଛନ୍ କେଁ? ସେମାନଙ୍କୁ ଯିଏ ଜିତିଛେ, ଯିଏ ହାରିଛେ, ସେଥିର୍ ମତଲବ ନାଇନ। ସେମାନେ ଆସିକରି ଆପଣଙ୍କର ସମସ୍ୟାକେ ସମାଧାନ କରିଛନ୍ କେଁ, ସେଟା ଆପଣ ଦେଖୁନ୍ ପହେଲା। ଆଉ ତାର୍ ପରେ ଇଥର ଯେତେବେଲେ ଆପଣ ଭୋଟ ଦେଇଯିବେ, ନିଜର ଇଲେକ୍ଟ୍ରିକ୍ ବିଲ୍କେ ଭୋଟ ଦେଖିକରି ଭୋଟ ଦେଇଯିବେ। ଆମର ଯେନ୍ ଛୁଆମାନେ ବିନା ମାଷ୍ଟରରେ ଯେନ୍ ସ୍କୁଲ ପଢ଼ୁଛନ୍, ସେଟାକେ ଦେଖିକରି ଭୋଟ ଦେଇଯିବେ। ଆପଣ ଗାଁରେ ଯେନ୍ ପାଏନ୍ ସପ୍ଲାଏ ନାଇଁ ହେଇ, ନାଲିର କାମ ନାଇଁ ହେଇ, ରୋଡ଼ର କାମ ନାଇଁ ହେଇ, ରାସ୍ତାର କାମ ନାଇଁ ହେଇ, ସେଟାକେ ଦେଖିକରି ଭୋଟ ଦେଇଯିବେ। ଗଲା ବରଷ ଆନ୍ଦୋଳନରେ 600ଟା ଚାଷୀ ଆମର ଶହୀଦ ହେଇଥିଲେ, ସେ ଜିନିଷଟାକେ ସୋର୍ ରଖିକରି ଆପଣମାନେ ଭୋଟ ଦେଇଯିବେ। ଇଥର ଆପଣ ଗାଁରେ ଯେନ୍ ନେଟୱାର୍କ ଟାୱାର ନାଇଁ ଆସବାର୍, ସେଟାକେ ଦେଖିକରି ଭୋଟ ଦେଇଯିବେ। ଯେନ୍ ହିସାବର ସିଲିଣ୍ଡରର ଦାମ ବଢ଼ିଛେ, ଯେନ୍ ହିସାବରେ ଆମର୍ ଆଦିବାସୀ ମାନଙ୍କର ଉପରେ ଅତ୍ୟାଚାର କରାହଉଛେ, ସେଟାକେ ଦେଖିକରି, SC ST ହେଲେ, ଆଦିବାସୀ ହେଲେ ତାଙ୍କର ଉପରେ ଯେନ୍ ଅତ୍ୟାଚାର କରାହଉଛେ, ସେଟାକେ ସୋର୍ ରଖିକରି ଇଥର ଭୋଟ ଦେଇଯିବେ। ଆପଣ ଯେନ୍ ଧାନ କୁଇଣ୍ଟାଲ ଯେନ୍ ବିକୁଛନ୍ 2100 ଟଙ୍କା, ଦଲାଲି ସାଙ୍ଗେ ଯେନ୍ ବିକ୍ରି କରୁଛନ୍, ଯେନ୍ ପଇସା ଟାଇମ୍ରେ ନାଇଁ ପାଇବାର୍, ସେଟାକେ ସୋର୍ ରଖିକରି ଇଥର ଆପଣ ଭୋଟ ଦେଇଯିବେ। ମୁଇଁ ଏତ୍କି ଆମର୍ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ କହିବାର୍କେ ଚାହୁଁଛେ।